ଛତିଶଗଡ଼ ଫେରିଲେ ସୁନ୍ଦରଗଡ଼ରୁ ଉଲଗ୍ନ ଅବସ୍ଥାରେ ଉଦ୍ଧାର ମା ଓ ଝିଅ। ଆଜି ପରିବାର ଲୋକଙ୍କ ସହ ସେମାନେ ନିଜ ଗାଁ ଛତିଶଗଡ଼ର ଖାରିବାହାଲରେ ପହଞ୍ଚିଛନ୍ତି। ଛତିଶଗଡ଼ ତୁମଲା ଥାନା ପୋଲିସ ଅଧିକାରୀ ତାଙ୍କ ଘରେ ପହଞ୍ଚି ଦୁଇ ଜଣଙ୍କର ବୟାନ ରେକର୍ଡ କରିଛନ୍ତି। ପରିବାର ଲୋକଙ୍କୁ ବି ପଚରାଉଚରା କରାଯାଇଛି। ପୀଡ଼ିତାଙ୍କ ମାନସିକ ସ୍ଥିତି, ତାଙ୍କୁ ଚିକିତ୍ସା ଯୋଗାଇ ଦେବା, କିପରି ଓ କାହିଁକି ମାନସିକ ରୋଗରେ ପୀଡ଼ିତ ହେଲେ ସେ ନେଇ ବୟାନ ରେକର୍ଡ କରିଛି ପୋଲିସ। ପୀଡ଼ିତାଙ୍କ ମାନସିକ ସ୍ଥିତି ଠିକ୍ ନଥିବା ସୁନ୍ଦରଗଡ଼ ପୋଲିସକୁ କହିଥିଲେ ପରିବାର ଲୋକ। ସେହିପରି ଗାଁର ସମ୍ପର୍କୀୟ ଦିଅର ନାଁରେ ଦୁଷ୍କର୍ମ ଅଭିଯୋଗ ବି ଆଣିଥିଲେ ମହିଳା। ଏସବୁ ଉପରେ ପୋଲିସ ପଚରାଉଚରା ଜାରି ରଖିଛି। ଦୁଷ୍କର୍ମ ହୋଇଛି ନା ନାହିଁ ଜାଣିବା ପାଇଁ ଡାକ୍ତରୀ ପରୀକ୍ଷା କରାଯିବ। ଦୁଷ୍କର୍ମ ହୋଇଥିଲେ ମାମଲା ରୁଜୁ କରି କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ସୂଚନା ଦେଇଛନ୍ତି ଛତିଶଗଡ଼ ଫତରଗାଁଓ ଏସ୍ଡିପିଓ। ଏହାସହ ଅବହେଳିତ ପରିବାରକୁ କିଭଳି ସରକାରୀ ମୌଳିକ ସୁବିଧା ମିଳିପାରିବ ସେ ନେଇ ମଧ୍ୟ ଆଲୋଚନା ହୋଇଛି। ଗତକାଲି ମା ଓ ଝିଅଙ୍କୁ ସେମାନଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲା ପୋଲିସ। ଗତ 6 ତାରିଖରେ ସୁନ୍ଦରଗଡ଼ ଜନଗହଳିପୂର୍ଣ୍ଣ କଲେଜ ରାସ୍ତାରେ ସମ୍ପୂର୍ଣ୍ଣ ଉଲଗ୍ନ ଅବସ୍ଥାରେ ମା ଓ ଝିଅଙ୍କୁ ଉଦ୍ଧାର କରାଯାଇଥିଲା।